ଫାଇନାଲି ଆମର ବୃତ୍ତି ପରୀକ୍ଷା 2026 ପାଇଁ ଫର୍ମ ଆସିଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ବୃତ୍ତି ପରୀକ୍ଷା 2026 ପାଇଁ ଫର୍ମ କେମିତି ପକାଇବା। ଏଇଟା ହେଉଛି ଆମର ବୃତ୍ତି ପରୀକ୍ଷାର ଫର୍ମ। ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ହିଁ ଆମେ ବୃତ୍ତି ପାଇଁ ଆବେଦନ କରିପାରିବା। ତା ପୂର୍ବରୁ ମନେ ରଖନ୍ତୁ କେଉଁମାନେ ଫର୍ମ ପକାଇ ପାରିବେ। ତା ସହିତ ଆମକୁ ଏଇ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଯୋଡ଼ିକି ଦେବାକୁ ପଡ଼ିବ। ଠିକ୍ ଅଛି? ତ ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ପ୍ରଥମ ଜିନିଷ ମନେ ରଖନ୍ତୁ, କାରଣ ବହୁ ଜଣ ପିଲା ଫୋନ୍ କରିକି ପଚାରୁଛନ୍ତି ଯେ ସାର୍, ଆମ ପିଲା ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପଢ଼ୁଛି, ବୃତ୍ତି ପରୀକ୍ଷା କେମିତି ଦେବ ବା ବୃତ୍ତି ଫର୍ମ କେମିତି ପକାଇବ? ତୃତୀୟ ପଢ଼ୁଥିବା ପିଲା ବୃତ୍ତି ପରୀକ୍ଷା ଦେଇପାରନ୍ତି ନାହିଁ। ଯେଉଁ ପିଲାମାନେ ତୃତୀୟ ପାସ୍ କରିସାରିଛନ୍ତି, ଯେଉଁ ପିଲାମାନେ ତୃତୀୟ ପାସ୍ କରିସାରିଛନ୍ତି, ସେମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ। ଠିକ୍ ସେମିତି ଯେଉଁ ପିଲାମାନେ ପଞ୍ଚମ ପାସ୍ କରିସାରିଛନ୍ତି, ସେମାନେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଦେବେ। ମନେ ରହିଲା ତ? ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେବେ। ପ୍ରଥମଟା ହେଲା, student securing more than 60% mark in the last annual examination are eligible. ଯେଉଁ ପିଲାମାନେ ଗତ ବର୍ଷ ବୋର୍ଡ଼ ପରୀକ୍ଷାରେ 60% ଉପରକୁ ମାର୍କ ରଖିଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେଇପାରିବେ। 2 ନମ୍ବର ପଏଣ୍ଟ ହେଲା, ଯେଉଁ ବିଦ୍ୟାଳୟରେ 40 ଜଣ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅଛନ୍ତି, the following formula will be followed for selected four students from one school. ଗୋଟେ ସ୍କୁଲରୁ ଚାରି ଜଣ ପିଲା ପରୀକ୍ଷା ଦେଇପାରନ୍ତି। ଯେଉଁଠାରେ 40 ଜଣ ରୋଲ୍ ଷ୍ଟ୍ରେଙ୍ଗଥ ଅଛନ୍ତି, total class having roll strength up to 40, ସେଇ କ୍ଲାସ୍ରେ ଯଦି 40 ଜଣ ପିଲା ଅଛନ୍ତି, କେବଳ ଦୁଇ ଜଣ ପିଲାଙ୍କର ବୃତ୍ତି ଫର୍ମ ପକେଇ ହେବ। For every 20 additional, one student. ମାନେ ମୋ କହିବା ମାନେ, ଯଦି ତୃତୀୟ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ଦୁଇ ଜଣ ଫର୍ମ ପକେଇ ପାରିବେ ଅପ୍ ଟୁ 40। 40 ପ୍ଲସ୍ ଯଦି 60 ଜଣ ହେଇଗଲେ, ତିନି ଜଣ ପିଲା କ୍ଲାସ୍ ଥ୍ରୀରୁ ପକେଇ ପାରିବେ। Maximum from one school, four student. ଗୋଟେ ସ୍କୁଲରୁ ଚାରି ଜଣ ପିଲା ମ୍ୟାକ୍ସିମମ୍ ପକେଇ ପାରିବେ, ଅଧିକ ପକେଇ ପାରିବେ ନାହିଁ। 3 ନମ୍ବର ପଏଣ୍ଟ ହେଲା, annual income of parents of the students appearing for primary scholarship 1.5 ଲାଖରୁ exceed ହେବା କଥା ନୁହଁ। ଯେଉଁ ପିଲା ବି ବୃତ୍ତି ପକେଇବ, ତାର ପ୍ୟାରେଣ୍ଟସର ଇନକମ୍ 1.5 ଲକ୍ଷରୁ ଅଧିକ ହଉନଥିବ। ଆଉ ଲାଷ୍ଟକୁ କହିଛି, parents in possession of Annapurna, Antyodaya, Mo Kudia, BPL card need not to submit income certificate separately. ଯେଉଁମାନଙ୍କର ଅନ୍ନପୂର୍ଣ୍ଣା ଅଛି, ଅନ୍ତ୍ୟୋଦୟ ଅଛି, ମୋ କୁଡ଼ିଆ ଅଛି, ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। କେବଳ ଏମାନଙ୍କର ଜେରକ୍ସ କପି ଦେଇଦେଲେ ସେମାନଙ୍କର ଫର୍ମ ଆପ୍ଲାଏ ହେଇଯିବ। ବୁଝିପାରିଲେ ତ? ଆମର ଦୁଇଟା ଆସିଛି, ଗୋଟେ ହେଉଛି ପଭର୍ଟି କମ୍ ମେରିଟ୍ ସ୍କଲାରସିପ୍, ଆଉ ଗୋଟେ ପ୍ରାଇମେରୀ ମେରିଟ୍ ସ୍କଲାରସିପ୍। ଗୋଟେ ହେଉଛି ପ୍ରାଇମେରୀ ମେରିଟ୍ ସ୍କଲାରସିପ୍, ଆଉ ଗୋଟେ ପଭର୍ଟି କମ୍ ମେରିଟ୍ ସ୍କଲାରସିପ୍। ଏଇ ଦୁଇଟା ପ୍ରୋସେସରେ ଆମେ କ'ଣ କରିପାରିବା? ଫର୍ମ ପକେଇ ପାରିବା। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଫର୍ମ। କିନ୍ତୁ ମନେ ରଖନ୍ତୁ, ଏଇ ଫର୍ମ ଆମେ ନିଜେ ଆପ୍ଲାଏ କରିପାରିବା ନାହିଁ। ଏଇଟା ସ୍କୁଲର ହେଡମାଷ୍ଟର ଆପ୍ଲାଏ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ଦୁଇ ଜଣ ଟପ୍ ପିଲାଙ୍କୁ, ଯେଉଁମାନେ ଭଲ ପଢ଼ୁଥାନ୍ତି କ୍ଲାସ୍ ଥ୍ରୀର ଏବଂ କ୍ଲାସ୍ ଫାଇଭର, ସେମାନଙ୍କୁ ସିଲେକ୍ସନ୍ କରାଯାଏ ମେରିଟ୍ ସ୍କଲାରସିପ୍ରେ। ଠିକ୍ ସେମିତି ଗୋଟେ ମେରିଟ୍ ଗୋଟେ ପଭର୍ଟିରେ ଦିଆହେବ, ଗୋଟେ ମେରିଟ୍ ଗୋଟେ ପଭର୍ଟିରେ ଦିଆହେବ। ତ ଯେଉଁ ସ୍କୁଲରେ ଯେଉଁ ପିଲାମାନେ ଟପ୍ କରୁଛନ୍ତି, ଭଲ ପଢ଼ୁଛନ୍ତି, ତାଙ୍କ ନାଁ ସେଠି ହେଡ଼ମାଷ୍ଟର ଲେଖିକି ଫର୍ମ ସବମିଟ୍ କରିବେ। ତା ସହିତ ଆମକୁ ଏଇ ଡିକ୍ଲାରେସନ୍ ଫର୍ମ ଆଉ ରେସନ କାର୍ଡ଼ର ଜେରକ୍ସ ଦେଇକି ଆପ୍ଲାଏ କରିଦେବେ। ତ ମୋଟାମୋଟି ଭାବେ ଜଣାଇବାକୁ ଚାହୁଁଛି, ଯେଉଁ ପିଲାମାନେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପକେଇ ପାରିବେ ନାହିଁ। ଯେଉଁମାନେ ପଞ୍ଚମରେ ପଢ଼ୁଛନ୍ତି, ସେମାନେ ପକେଇ ପାରିବେ ନାହିଁ। ଯେଉଁ ପିଲାମାନେ ତୃତୀୟ ପାସ୍ ହେଇସାରିଛନ୍ତି ଏବଂ ଚତୁର୍ଥରେ ପଢ଼ୁଛନ୍ତି, ପଞ୍ଚମ ପାସ୍ ହେଇସାରିଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ଏଇଟା ସ୍କୁଲର ହେଡ଼ମାଷ୍ଟର ଫର୍ମ ପକେଇବେ। ତ ଯାଇକି ସ୍କୁଲରେ କଣ୍ଟାକ୍ଟ କରନ୍ତୁ, ସେଠୁ ହିଁ ଫର୍ମ ପଡ଼ିବ। ତା ସହିତ ଡାଉଟ୍ କ୍ଲିୟର ହେଇଗଲା ବୋଲି ଆଶା କରୁଛି। ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ଯେଉଁମାନେ ଇଚ୍ଛୁକ ଆମର କ୍ଲାସ୍ ଜଏନ୍ କରିପାରିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you.